ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ବରୀୟ ବିଶ୍ବବିଦ୍ୟାଳୟ ତପସ୍ୟା ଧାମ ସେବା କେନ୍ଦ୍ର ତରଫରୁ ନିକଟସ୍ଥ ନବରତ୍ନପୁର ଗ୍ରାମରେ ଏକ ସତ୍ସଙ୍ଗର ଅୟୋଜିତ ହୋଇଯାଇଛି। ଓମ୍ ଶାନ୍ତି ଜ୍ଞାନରେ ଦୀକ୍ଷିତ ଶଶୀ ମାତାଙ୍କର ଦେହାନ୍ତର ଦ୍ୱାଦଶ ଦିବସ ଅବସରରେ ସେହି ଆତ୍ମାର ସଦ୍ଗତି କାମନା କରି ଉକ୍ତ ସତ୍ସଙ୍ଗର ଆୟୋଜିତ ହୋଇଥିଲା। କୁନି କଳାକାର ଆଲୋକ ଭାଇ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ସଂସ୍ଥାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଲିଲି ଭଉଣୀ ଜନ୍ମ ଓ ମୃତ୍ୟୁର ରହସ୍ୟ ବିଷୟରେ ବୁଝାଇଥିଲେ। ଯେପରି ଦିନ ପରେ ରାତି ଆସେ, ସେହିପରି ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ହୋଇଛି ଧ୍ରୁବ ସତ୍ୟ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମକୁମାର ସଂଗ୍ରାମ ଭାଇ ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମକୁମାରୀ ସାଗରିକା, ପୂଜା, ପରି, ସୁଲତା, କୁନି, ସନ୍ତୋଷୀ, ସୁନୀତା, ରୀତା ଭଉଣୀ ଏବଂ ବ୍ରହ୍ମକୁମାର ମନୋଜ, ସନାତନ, ସୁଦାମ, ଭୀମସେନ, ରାମନାରାୟଣ, ବନମାଳୀ ଭାଇ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମେଡିସିନ ଯଦି ଦେଇଥାନ୍ତେ ନା, ତାହେଲେ ଠିକ ହେଇଯାଇଥାନ୍ତା। ସମକ ଡକ୍ଟରକୁ ଯଦି ଦେଖେଇଥାନ୍ତା ନା, ତ ବଞ୍ଚି ଯାଇଥାନ୍ତା। ତ ବିଚାର କରନ୍ତୁ ବନ୍ଧୁଗଣ, ଯଦି ଆମେ ସଂସାରର ସବୁଠାରୁ ବଡ଼ ଡକ୍ଟର, ସବୁଠାରୁ ବଡ଼ ମେଡିସିନ, ସବୁଠାରୁ ବଡ଼ ମେଡିକାଲ ଆଉ ସବୁଠାରୁ ହାଇ ପାୱାର ମେଡିସିନ ଯଦି ଦେବା, ତ ବି ମନୁଷ୍ୟକୁ ବଞ୍ଚେଇ ରଖିପାରିବ? ସବୁଦିନ ପାଇଁ ବଞ୍ଚେଇ ରଖିପାରିବ ନାହିଁ। କାହିଁକି ନା ଏ ସୃଷ୍ଟିର ଯେଉଁଠି ମୃତ୍ୟୁ ଦସ୍ତଖତ ନେଇନାହିଁ, ତ ମୃତ୍ୟୁ ସମସ୍ତଙ୍କ ଦ୍ୱାର ଅଗଣାରେ ପାଦ ରଖି ଆଜି ସମସ୍ତଙ୍କୁ ଏଇ ଅନୁଭବ କରେଇ ସାରିଛି ଯେ ମୁଁ ସତ୍ୟ, ମୁଁ ସତ୍ୟ, ମୁଁ ସତ୍ୟ ଅଟେ। ତେଣୁ ଏଇ ଧ୍ରୁବ ସତ୍ୟ ମୃତ୍ୟୁକୁ ଆମେ ସବୁବେଳେ ସାମ୍ନା କରିବା, ସତ୍ୟକୁ ଅନୁଭବ କରିବା ଦରକାର ଯେ ମୃତ୍ୟୁ ହେଉଛି ଆମ ଜୀବନର ଏକ ସୁନ୍ଦର ପରିବର୍ତ୍ତନ। ତେଣୁ ସବୁବେଳେ ଆମେ ଜାଗ୍ରତ ରହିବା, ତୟାର ରହିବା। ତେଣୁ ଏଇ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ସ୍ୱୟଂ ଭଗବାନ ପରମାତ୍ମା ଆମକୁ ସୁନ୍ଦର ଶିକ୍ଷା ଆସି ଦେଉଛନ୍ତି। କିନ୍ତୁ ମୃତ୍ୟୁ ବିଷୟରେ ତ ଅନେକ କହିଲେ ସରିବନି, ରାତି ସାରା କହିଲେ ବି ସରିବନି। ତ ଅଧିକ କିଛି କହିବା ପାଇଁ, ଶୁଣିବା ପାଇଁ ଆପଣମାନେ ଆମର ଆଶ୍ରମକୁ ପଦାର୍ପଣ କରନ୍ତୁ। ଏଇ ମୃତ୍ୟୁର ଚିର ସତ୍ୟକୁ ପ୍ରାଞ୍ଜଳ ଭାବରେ ଶୁଣିବେ। କାହିଁକି ନା ଆମେ କେବଳ ଆପଣଙ୍କ ଗାଁରେ ପରିଚୟ ପ୍ରଦାନ କରି କେବଳ ଶ୍ରଦ୍ଧା ସୁମନ ଦେବା ପାଇଁ ଆମେ କିଛି ସମୟ ପାଇଁ ଆସିଛୁ, କିନ୍ତୁ ଏଇ
ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।